ଶାନ୍ତି। ଅବ୍ୟକ୍ତ ମୁରଲୀ, 30 ନଭେମ୍ବର 1979। ମୁରଲୀର ସାରାଂଶ: ସ୍ୱମାନରେ ସ୍ଥିତ ଆତ୍ମାର ଲକ୍ଷଣ। ବାପଦାଦା ପ୍ରତ୍ୟେକ ସନ୍ତାନକୁ ପଦ୍ମାପଦମ ଭାଗ୍ୟଶାଳୀ ଆତ୍ମା ରୂପରେ ଦେଖୁଛନ୍ତି। ପ୍ରତ୍ୟେକଙ୍କର ଶ୍ରେଷ୍ଠ ପ୍ରାରବ୍ଧ ସର୍ବଦା ବାବାଙ୍କ ସାମ୍ନାରେ ଅଛି। ଏହା ହିଁ ପିଲାମାନଙ୍କ ଉପରେ ବେହେଦ ବାବାଙ୍କର ଗର୍ବ। ଏତେ ସବୁ ସନ୍ତାନ ବିଶ୍ୱ ଆଗରେ ପରମ ପୂଜ୍ୟ ଅଟନ୍ତି। ଡ୍ରାମାନୁସାରେ ପୁରୁଷାର୍ଥୀ ହେଲେ ମଧ୍ୟ ସବୁଠାରୁ ଶେଷରେ ଥିବା ସନ୍ତାନ ମଧ୍ୟ ଦୁନିଆ ଆଗରେ ଗାୟନ ଯୋଗ୍ୟ ଏବଂ ପୂଜନୀୟ ଅଟେ। ଶେଷରେ ଥିବା ସନ୍ତାନର ମଧ୍ୟ ଏପର୍ଯ୍ୟନ୍ତ ଗାୟନ ଏବଂ ପୂଜନ ହେଉଛି। ଏକମାତ୍ର ବେହେଦ ବାବାଙ୍କର ଏତେ ସବୁ ସନ୍ତାନ ଏହିପରି ଯୋଗ୍ୟ ହେଉଛନ୍ତି। ଏବେ ବିଚାର କର ଯେ ସମସ୍ତେ କେତେ ପଦ୍ମାପଦମ ଭାଗ୍ୟଶାଳୀ ଅଟ। ଏପର୍ଯ୍ୟନ୍ତ ମଧ୍ୟ ଭକ୍ତମାନେ ତୁମର କ୍ରମାନୁସାରେ ଦେବତା ଧର୍ମର ଆତ୍ମାମାନଙ୍କ ଦର୍ଶନ ପାଇଁ ତୃଷାର୍ତ୍ତ ଅଟନ୍ତି। ଚୈତନ୍ୟରେ ଏପରି ଭାଗ୍ୟଶାଳୀ ହୋଇଛନ୍ତି, ଏପରି ଯୋଗ୍ୟ ହୋଇଛନ୍ତି, ତେବେ ତ ଏପର୍ଯ୍ୟନ୍ତ ବି ତାଙ୍କର ଦର୍ଶନ ପାଇଁ ତୃଷାର୍ତ୍ତ ଅଟନ୍ତି। ସେଥିପାଇଁ ବାପଦାଦାଙ୍କୁ 16,000 ମାଳାର ଶେଷ ଦାନା ଉପରେ ବି ଗର୍ବ ହେଉଛି। ଚାହେ କିପରି ବି ହୁଅନ୍ତୁ, ଅବହେଳା ପୁରୁଷାର୍ଥୀ ହୁଅନ୍ତୁ, ମଧ୍ୟମ ପୁରୁଷାର୍ଥୀ ହୁଅନ୍ତୁ ବା ତୀବ୍ର ପୁରୁଷାର୍ଥୀ ହୁଅନ୍ତୁ, କିନ୍ତୁ ବାବାଙ୍କର ହୋଇଛନ୍ତି, ପୂଜନୀୟ ଏବଂ ଗାୟନ ଯୋଗ୍ୟ ହୋଇଛନ୍ତି। କାରଣ ପାରସନାଥ ବାବାଙ୍କ ସାଙ୍ଗରେ ଲୁହାରୁ ପାରସ ତ ହୋଇଗଲେ। ପାରସର ମୂଲ୍ୟ ତ ରହିଛି। ସେଥିପାଇଁ କେବେ ବି ସ୍ୱମାନରେ ନିଜକୁ କମ୍ ଭାବ ନାହିଁ, ଦେହ ଅଭିମାନୀ ହୁଅ ନାହିଁ। ସ୍ୱମାନଧାରୀ କେବେ ବି ଅଭିମାନରେ ଆସିପାରିବେ ନାହିଁ। ସେ ସର୍ବଦା ନିର୍ମାଣ ହୋଇଥାନ୍ତି। ଯେତେ ବଡ଼ ସ୍ୱମାନ, ସେତେ ହାଁ ଜି ବା ଆଜ୍ଞା ହଁ କରିବାରେ ନିରହଙ୍କାରୀ। ସ୍ୱମାନଧାରୀ ସମସ୍ତଙ୍କୁ ସମ୍ମାନ ଦେଉଥିବା ଦାତା ଅଟନ୍ତି। ଛୋଟ ବଡ଼, ଜ୍ଞାନୀ ଅଜ୍ଞାନୀ, ମାୟାଜିତ ବା ମାୟାବଶ, ଗୁଣବାନ ହୁଅନ୍ତୁ ବା କେହି ଗୋଟିଏ ଦୁଇଟି ଅବଗୁଣବାନ ବି ହୁଅନ୍ତୁ, ଅର୍ଥାତ୍ ଗୁଣବାନ ହେବାର ପୁରୁଷାର୍ଥୀ ଅଟନ୍ତି, କିନ୍ତୁ ସ୍ୱମାନଧାରୀ ସମସ୍ତଙ୍କୁ ସମ୍ମାନ ଦେଉଥିବା ଦାତା ହୋଇଥାନ୍ତି। ଅର୍ଥାତ୍ ନିଜେ ସମ୍ପନ୍ନ ହେବା କାରଣରୁ ସର୍ବଦା ଦୟାଳୁ ହୋଇଥାନ୍ତି। ଦାତା ଅଥବା ଦୟାଳୁ କେବେ କୌଣସି ପ୍ରକାରର ଆତ୍ମାଙ୍କ ପାଇଁ ସଂକଳ୍ପ ମାତ୍ରରେ ବି ରୋବ ବା ମାଲିକପଣିଆ ଆସିବ ନାହିଁ। ହୁଏତ ଦୟାଭାବ ରହିଥାଏ, ନଚେତ୍ ମାଲିକପଣିଆ ଥାଏ। ଇଏ ଏପରି କାହିଁକି, ଏପରି କରିବା ଅନୁଚିତ, ହେବା ଅନୁଚିତ, ଜ୍ଞାନ କ'ଣ ଏହା କହୁଛି, ଏହା ମଧ୍ୟ ସୂକ୍ଷ୍ମ ମାଲିକପଣିଆର ଅଂଶ ଅଟେ। ସେଥିପାଇଁ ରହମଦିଲ ଦାତା ସ୍ୱମାନଧାରୀ ସମସ୍ତଙ୍କୁ ମାନ ଦେବେ, ମାନ ଦେଇ ଉପରକୁ ଉଠାଇବେ। ଯଦି କୌଣସି ପୁରୁଷାର୍ଥୀ ନିଜ ଦୁର୍ବଳତାରୁ ବା ଅବହେଳାପଣ କାରଣରୁ ତଳକୁ ଖସି ଯାଉଛନ୍ତି, ଅର୍ଥାତ୍ ନିଜ ସ୍ଥିତିରୁ ତଳକୁ ଆସିଯାଉଛନ୍ତି, ତେବେ ବି ତୁମେ ସ୍ୱମାନଧାରୀ ପୁଣ୍ୟାତ୍ମା ଅଟ। ଯଦି କୌଣସି ପୁରୁଷାର୍ଥୀ ନିଜ ଦୁର୍ବଳତାରୁ ବା ଅବହେଳାପଣ କାରଣରୁ ତଳକୁ ଖସି ଯାଉଛନ୍ତି, ଅର୍ଥାତ୍ ନିଜ ସ୍ଥିତିରୁ ତଳକୁ ଆସିଯାଉଛନ୍ତି, ତେବେ ବି ତୁମେ ସ୍ୱମାନଧାରୀ ପୁଣ୍ୟାତ୍ମା ଅଟ। ଏବଂ ପୁଣ୍ୟାତ୍ମାଙ୍କର କାମ ହେଲା ପତିତକୁ ଉଠାଇବା, ସହଯୋଗୀ କରିବା। ଏପରି ନୁହେଁ କି କାହିଁକି ଖସିଲେ, ଖସିଯିବା ହିଁ ଦରକାର, କର୍ମର ଫଳ ଭୋଗ କରୁଛି, କରିବେ ତ ନିଶ୍ଚୟ ପାଇବେ। ସ୍ୱମାନଧାରୀଙ୍କର ସଂକଳ୍ପରେ ମଧ୍ୟ କାହା ପାଇଁ ଏପରି ସଂକଳ୍ପ ବା ବାଣୀ ବାହାରି ପାରିବ ନାହିଁ। ଏପରି ପୁଣ୍ୟାତ୍ମା ପରବଶଙ୍କୁ ବି ସ୍ୱତନ୍ତ୍ର କରିବେ। ମାଲିକପଣିଆର ଅଂଶ ବି ରହିବ ନାହିଁ। ଏହାକୁ ହିଁ ସ୍ୱମାନଧାରୀ କୁହାଯାଏ। ଏହିଭଳି ଆତ୍ମାଙ୍କୁ ଦେହାଭିମାନ କେବେ ହେଲେ ଆସିପାରିବ ନାହିଁ। ବାପଦାଦା ପ୍ରତ୍ୟେକ ସନ୍ତାନଙ୍କୁ ଏପରି ପୁଣ୍ୟାତ୍ମା ଦୃଷ୍ଟିରେ ଦେଖୁଛନ୍ତି। ତେଣୁ ବାବାଙ୍କୁ ଅନୁକରଣ କର। ବମ୍ବେ ନିବାସୀ ବାବାଙ୍କୁ ଅନୁସରଣ କରିବାରେ ଚାଲାକ ଅଟନ୍ତି ନା। ବମ୍ବେ ତ ବାବାଙ୍କର ସ୍ଥାନ। ସେଥିପାଇଁ ସାକାର ବାବା ଅଧିକାଂଶ ସମୟ ବମ୍ବେକୁ ଆସିଛନ୍ତି। ଯେତେଥର ସାକାରରେ ଆସିଛନ୍ତି, ସେତେ ପାଳନା ମିଳିଛି। ତେଣୁ ଏପରି ଭୂମିର ନିବାସୀ ବି ଏହିପରି ପୁଣ୍ୟାତ୍ମା ଅର୍ଥାତ୍ କାହାର ବି ପାପକୁ ପରିବର୍ତ୍ତନ କରିପାରିବେ। କାହାର ବି ଦୁର୍ବଳତାକୁ ନ ଦେଖି କମାଲକୁ ହିଁ ଦେଖନ୍ତୁ, ତାହେଲେ ସେହି ଦୁର୍ବଳତା ମଧ୍ୟ କମାଲ ଅର୍ଥାତ୍ ଚମତ୍କାରରେ ପରିବର୍ତ୍ତନ ହୋଇଯିବ। ପୁଣ୍ୟଭୂମିର ନିବାସୀ ଏପରି ମହାନ ଅଟନା। ବମ୍ବେ ନିବାସୀ ତ ନମ୍ବର ୱାନ୍ ସଦା ପ୍ରସ୍ତୁତ ହୋଇଥିବେ ନା। ଯେକୌଣସି ସମୟରେ ବି ବିନାଶର ଜ୍ୱାଳା ପ୍ରଜ୍ୱଳିତ ହୋଇଯାଉ, ତା ପୂର୍ବରୁ ତ ପ୍ରସ୍ତୁତ ଅଟ ନା। ସେତେବେଳେ ପ୍ରସ୍ତୁତି କରିବାରେ ଲାଗିବ ନାହିଁ ତ? ଏମିତି ବି ତ ଭାବିବ ନାହିଁ ଯେ ଏବେ ତ ସମ୍ପନ୍ନ ହୋଇନାହୁଁ, ପ୍ରଜା ପ୍ରସ୍ତୁତ କରିନାହୁଁ। ପୂର୍ବରୁ ହିଁ ସବୁଥିରେ ସମ୍ପନ୍ନ ହେବାର ଅଛି। ପ୍ରକୃତି ମଧ୍ୟ ତୁମମାନଙ୍କୁ ଅପେକ୍ଷା କରିଛି ଦାସୀ ହୋଇ ସେବା କରିବା ପାଇଁ। ଦାସୀ ତ ନିଶ୍ଚିତ ମାଲିକଙ୍କୁ ଅପେକ୍ଷା କରିବ ନା। ସେଥିପାଇଁ ସଦା ମାଲିକପଣର ସ୍ଥିତିରେ ସ୍ଥିତ ରୁହ। କୁମାରମାନଙ୍କ ପାଇଁ କୁମାର ଏବଂ ବ୍ରହ୍ମାକୁମାର। ପ୍ରବୃତ୍ତି ଜୀବନରେ ବି କୁମାର ଏବଂ ବ୍ରାହ୍ମଣ ଜୀବନରେ ବି ବ୍ରହ୍ମାକୁମାର। କେବଳ କୁମାର ନୁହେଁ, କିନ୍ତୁ ବ୍ରହ୍ମାକୁମାର। ଯଦି କେବଳ କୁମାର ରହିବ, ତେବେ ମାୟା ଆସିଯିବ। ବ୍ରହ୍ମାକୁମାର ହେଲେ ମାୟା ଦୌଡ଼ି ପଳାଇବ। ଯେପରି ବ୍ରହ୍ମା ଆଦିଦେବ ଅଟନ୍ତି, ବ୍ରହ୍ମାକୁମାର ମଧ୍ୟ ଆଦିରତ୍ନ ଅଟନ୍ତି। ଆଦିଦେବଙ୍କର ସନ୍ତାନ ମାଷ୍ଟର ଆଦିଦେବ ହେବ। ଆଦିରତ୍ନ ଭାବିଲେ ନିଜ ଜୀବନର ମୂଲ୍ୟକୁ ଜାଣିବ। ତୁମେ ସବୁ ପ୍ରଭୁଙ୍କର ରତ୍ନ, ଈଶ୍ୱରଙ୍କର ରତ୍ନ ଅଟ। ତୁମେ କେତେ ମୂଲ୍ୟବାନ ହୋଇଗଲ। ସର୍ବଦା ନିଜକୁ ଆଦିଦେବଙ୍କର ସନ୍ତାନ, ମାଷ୍ଟର ଆଦିଦେବ, ଆଦିରତ୍ନ ଭାବ, ତେବେ ଯେଉଁ କାର୍ଯ୍ୟ କରିବ ତାହା ସମର୍ଥ ହେବ, ବ୍ୟର୍ଥ ନୁହେଁ। କୁମାର ଯେତେ ସେବାରେ ବ୍ୟସ୍ତ ରହିବେ, ସେତେ ମାୟାଜିତ ରହିବେ। ନିଜକୁ ଖାଲି ରଖ ନାହିଁ। କୁମାର ସବୁ ପ୍ରକାରର ବନ୍ଧନ ଅଟନ୍ତି। ଲୌକିକ ଦାୟିତ୍ୱରୁ ମଧ୍ୟ ନିର୍ବନ୍ଧନ ଏବଂ ମାୟାର ବନ୍ଧନରୁ ମଧ୍ୟ ନିର୍ବନ୍ଧନ। କୌଣସି ବନ୍ଧନର ଅଧୀନ ନୁହେଁ। ବନ୍ଧନମୁକ୍ତର ଲକ୍ଷଣ ହେଲା ସଦା ଯୋଗଯୁକ୍ତ। ଯୋଗଯୁକ୍ତ ନିଶ୍ଚିତ ବନ୍ଧନ ମୁକ୍ତ ହୋଇଥିବେ। ମନରେ ବି ବନ୍ଧନ ନଥିବ। ଲୌକିକ ଦାୟିତ୍ୱ ତ ଖେଳ ସଦୃଶ୍ୟ ଅଟେ। ବନ୍ଧନ ଭାବରେ ନୁହେଁ, କିନ୍ତୁ ନିର୍ଦ୍ଦେଶ ପ୍ରମାଣ ଖେଳ ହିସାବରେ ହସି ହସି ଖେଳ, ତେବେ ଛୋଟ ଛୋଟ କଥାରେ ଥକିଯିବ ନାହିଁ। ଯଦି ବନ୍ଧନ ଭାବୁଛ, ତେବେ ଦୁଃଖୀ ହେଉଛ।
କାହିଁକି କ'ଣର ପ୍ରଶ୍ନ ଉଠିଥାଏ। କିନ୍ତୁ ନିର୍ଦ୍ଦେଶ ଅନୁସାରେ ଖେଳ ଖେଳୁଛୁ, ଏପରି ଭାବିଲେ କେବେ ଥକିଯିବ ନାହିଁ। ଦାୟିତ୍ୱ ବାବାଙ୍କର, ତୁମେ ନିମିତ୍ତ ଅଟ। କୁମାର ତ ଡବଲ ନିର୍ବନ୍ଧନ ଅଟନ୍ତି, କୌଣସି ଲାଙ୍ଗୁଡ଼ ନାହିଁ। ସର୍ବଦା ଭାଗ୍ୟବାନ ରୁହ, ବିଚଳିତ ହୁଅ ନାହିଁ। ନିଜ ହାତରେ ଭୋଜନ ପ୍ରସ୍ତୁତ କରିବା ବହୁତ ଭଲ। ନିଜ ପାଇଁ ଏବଂ ବାବାଙ୍କ ପାଇଁ ସ୍ନେହରେ ପ୍ରସ୍ତୁତ କର। ପ୍ରଥମେ ବାବାଙ୍କୁ ସ୍ୱୀକାର କରାଅ। ନିଜକୁ ଏକା ଭାବୁଛ, ତେଣୁ ଥକି ଯାଉଛ। ସର୍ବଦା ଏହା ଭାବ ଯେ ଆମେ ଦୁଇ ଅଟୁ, ଆଉ ଜଣଙ୍କ ପାଇଁ ପ୍ରସ୍ତୁତ କରିବାକୁ ହେବ। ତେଣୁ ବିଧିପୂର୍ବକ ସ୍ନେହରେ ପ୍ରସ୍ତୁତ କର, ବହୁତ ଭଲ ଲାଗିବ। କୁମାରମାନଙ୍କର ପରସ୍ପର ମଧ୍ୟରେ ସଂଗଠନ ହେବା ଦରକାର। କେହି ରୋଗଗ୍ରସ୍ତ ହେଲେ ତାଙ୍କର ଜଣେ ଦାୟିତ୍ୱ ନେବା ଦରକାର। ଜଣେ ଅନ୍ୟ ଜଣଙ୍କର ସହଯୋଗୀ ହୋଇ ସେବା କର। କେବେ ହେଲେ ଲାଙ୍ଗୁଡ଼ ଯୋଡ଼ିବାର ସଂକଳ୍ପ କର ନାହିଁ, ନହେଲେ ବହୁତ ଦୁଃଖୀ ହୋଇଯିବ। ବାହାରୁ ତ ଜଣାପଡ଼େ ନାହିଁ, କିନ୍ତୁ ଯଦି ଲାଙ୍ଗୁଡ଼ ଲଗାଇଦେଲ ତେବେ ହଇରାଣ ହୋଇଯିବ। ଏବେ ତ ସ୍ୱତନ୍ତ୍ର ଅଟ, ପୁଣି ଦାୟିତ୍ୱ ବଢ଼ିଯିବ। ସମସ୍ତେ ବାବାଙ୍କୁ ସାଥୀ କରିଛ ନା, ତେବେ ଜଣେ ସାଥୀଙ୍କୁ ଛାଡ଼ି ଆଉ ଜଣଙ୍କୁ କରାଯାଏ କି? ଲୌକିକରେ ବି ଏହାକୁ ଭଲ ଭାବନ୍ତି ନାହିଁ। ତେବେ କୁମାର କେବେ ନିଜକୁ ଏକା ଭାବ ନାହିଁ। ଏକା ବୋଲି ଭାବିଲେ ଉଦାସ ବା ଦୁଃଖୀ ହୋଇଯିବ। କୁମାର ଜ୍ୱାଳାରୂପ ହୋଇ ଜ୍ୱାଳା ବା ଅଗ୍ନି ଜାଗ୍ରତ କର, ତେବେ ଜଲ୍ଦି ବିନାଶ ହୋଇଯିବ। ସେହିଭଳି ଯୋଗାଗ୍ନିକୁ ପ୍ରଖର ତେଜ କର, ଯାହାକି ବିନାଶ ଜ୍ୱାଳା ତେଜିଆନ ହୋଇଯିବ। କେବେ ବି କୌଣସି କଥାରେ କାହିଁକି ଏବଂ କ'ଣ କରୁନାହଁ ତ? କୌଣସି କଥାରେ କାହିଁକି କ'ଣ ସେହିମାନେ କରନ୍ତି ଯେଉଁମାନେ ମାଷ୍ଟର ତ୍ରିକାଳଦର୍ଶୀ ନୁହନ୍ତି। ଯିଏ ତିନି କାଳକୁ ଜାଣନ୍ତି ସିଏ କାହିଁକି କ'ଣ କହିବେ ନାହିଁ। କାହିଁକି କ'ଣ ଛୋଟ ପିଲାମାନେ କହିଥାନ୍ତି। ତୁମେମାନେ ତ ବାନପ୍ରସ୍ଥୀ ହୋଇଗଲଣି ନା। ବାନପ୍ରସ୍ଥ ସ୍ଥିତିରେ ରହିଲେ ମାୟାଠାରୁ ଉର୍ଦ୍ଧ୍ୱରେ ରହିବ। ଯେତେ ବୁଦ୍ଧିର ଲାଇନ୍ ସ୍ପଷ୍ଟ ହେବ, ସେତେ ପୁରୁଷାର୍ଥର ବେଗ ତୀବ୍ର ହେବ। ସମସ୍ତଙ୍କ ଲାଇନ୍ ସ୍ପଷ୍ଟ ଅଛି? କୁମାର ତ ବହୁତ କମାଲ କରିପାରିବେ। ଆତ୍ମିକ ଯୁବା ସଂଗଠନ ଅଟ ନା। ଆଜିକାଲିର ଯୁବକ ସରକାରକୁ ମଧ୍ୟ ବଦଳାଇବାକୁ ଚାହିଁଲେ ବଦଳାଇ ଦେଉଛନ୍ତି। ସେମାନେ କରନ୍ତି ବିନାଶ, କ୍ଷତି ଏବଂ ତୁମେ କରିବ ସ୍ଥାପନା। ତୁମକୁ ବିନାଶ କରିବାର ନାହିଁ। ତୁମେ ସ୍ଥାପନା କରିବ, ତେବେ ବିନାଶ ସ୍ୱତଃ ହୋଇଯିବ। କୁମାରୀମାନଙ୍କ ପାଇଁ କୁହାଯାଏ, ଗୋଟିଏ କନ୍ୟା 100 ବ୍ରାହ୍ମଣଙ୍କ ଠାରୁ ଉତ୍ତମ ଅଟେ ଏବଂ କୁମାର କେତେଜଣଙ୍କ ଠାରୁ ଶ୍ରେଷ୍ଠ? 7 ଶୀତଳାମାନଙ୍କ ସହ ଏକ କୁମାର ଦେଖାନ୍ତି। ତେବେ ତୁମେ 700 ବ୍ରାହ୍ମଣଙ୍କ ଠାରୁ ଉତ୍ତମ ହେଲ ନା? କୁମାର ପରିଶ୍ରମୀ ଅଟନ୍ତି, ଯାହା କରିବାକୁ ଚାହିଁବେ ତାହା କରିପାରିବେ। ପ୍ରତ୍ୟେକ କୁମାରଙ୍କୁ ନିଜର ଗ୍ରୁପ ବା ସଂଗଠନ ପ୍ରସ୍ତୁତ କରିବା ଦରକାର। ପରସ୍ପର ଈର୍ଷା କର ନାହିଁ, କିନ୍ତୁ ଆଗକୁ ବଢ଼। ମାୟା କେତେ ବି ହଲାଇବାକୁ ଚେଷ୍ଟା କରୁ, କିନ୍ତୁ ତୁମେ ଅଙ୍ଗଦ ପରି ତିଳେ ମାତ୍ର ହଲ ନାହିଁ। ନଖକୁ ମଧ୍ୟ ହଲାଇ ପାରିବ ନାହିଁ। ଯଦି ତିଳେ ମାତ୍ର ଦୁର୍ବଳତାର ସଂସ୍କାର ଥିବ, ତେବେ ମାୟା ନିଜର କରିଦେବ। ସେଥିପାଇଁ ମର୍ଜିବା ହୁଅ, ପୁରୁଣା ସଂସ୍କାରରୁ ମର୍ଜିବା। କିଛି ବି ବିଘ୍ନ ତୁମ ପାଇଁ ଶିକ୍ଷା ଅଟେ। ତୁମେ ବିଘ୍ନର ଅନୁଭବୀ ହୋଇ ସମ୍ମାନର ସହ ପାସ୍ ହୋଇଯିବ।
କିଛି ବି ଘଟଣା ଘଟୁଛି, ସେଥିରେ ପାଠ ବା ଶିକ୍ଷା ଗ୍ରହଣ କରିବା ଦରକାର। କାହିଁକି କ'ଣ କୁହ ନାହିଁ। କୁମାର ତ ସଦା ସେବାଧାରୀ ଅଟନ୍ତି। ସବୁ ପ୍ରକାରର ସେବା, ମନ, ବଚନ, କର୍ମ ସବୁଥିରେ ସେବାଧାରୀ। ଯଦି ଏତେ ସବୁ ଅଲରାଉଣ୍ଡ ସେବାଧାରୀ ଅଛନ୍ତି, ତେବେ ବହୁତ ସହଯୋଗୀ ହୋଇଗଲେ। ତୁମେ ସବୁ ବହୁତ କମାଲ କରିପାରିବ ଅଧର କୁମାରମାନଙ୍କ ସହ। ଅଧାକଳ୍ପ ତୁମେ ଦର୍ଶନ କରିବାକୁ ଯାଉଥିଲ। ଏବେ ବାବା ପରମଧାମରୁ ଆସିଛନ୍ତି ତୁମମାନଙ୍କୁ ଦର୍ଶନ କରିବା ପାଇଁ। ଦେଖିବାକୁ ହିଁ ଦର୍ଶନ କୁହାଯାଏ। ବାବା ପିଲାମାନଙ୍କୁ ଦେଖିବାକୁ ଆସିଛନ୍ତି। ସେହି ମାନେ ଭକ୍ତିର ଦର୍ଶନ ନୁହେଁ, ଏହି ଦର୍ଶନ ଅର୍ଥାତ୍ ମିଶିବା। ଏପରି ଦର୍ଶନ ଯେଉଁଥିରେ ତୁମେ ପ୍ରସନ୍ନ ହୋଇଯାଇଥାଅ। ଅଧର କୁମାର ଅର୍ଥାତ୍ ସଦା ପବିତ୍ର ପ୍ରବୃତ୍ତିରେ ରହୁଥିବା, ବେହେଦର ପ୍ରବୃତ୍ତିରେ ସଦା ସେବାଧାରୀ, ହଦର ପ୍ରବୃତ୍ତିରେ ସଦା ନିଆରା। ଅଧର କୁମାରମାନଙ୍କର ସଂଗଠନ ହେଲା କମଳ ପୁଷ୍ପର ପୁଷ୍ପଗୁଚ୍ଛ ଅର୍ଥାତ୍ ଫୁଲ ତୋଡ଼ା। ପ୍ରବୃତ୍ତିରେ ରହି ବିଘ୍ନ ବିନାଶକର ସ୍ଥିତିରେ ରହୁଛ ନା? ବିଘ୍ନ ବିନାଶକ ସ୍ଥିତି ହେଲା ସଦା ବାପ ସମାନ ମାଷ୍ଟର ସର୍ବଶକ୍ତିମାନ ସ୍ଥିତିରେ ରହିବା। ଏହି ସ୍ଥିତିରେ ରହିଲେ ବିଘ୍ନ ଆକ୍ରମଣ କରିପାରିବ ନାହିଁ। ଯଦି ସଦା ମାଷ୍ଟର ସର୍ବଶକ୍ତିମାନ ସ୍ଥିତିରେ ରହୁନାହଁ, ତେବେ କେବେ ବିଘ୍ନର ବଶୀଭୂତ, କେବେ ବିଘ୍ନ ବିନାଶକ ହେବ। ଯେତେ ସମୟ ବିଘ୍ନର ବଶୀଭୂତ ହେଉଛ, ସେତେ ସମୟ ଲକ୍ଷେ ଗୁଣା କ୍ଷତି ହୋଇ ଚାଲିଛି। ଯେପରି ଗୋଟିଏ ଘଣ୍ଟା ସଫଳ କରୁଛ, ତେବେ ଲକ୍ଷେ ଗୁଣା ଜମା ହେଉଛି। ସେହିପରି ଗୋଟିଏ ଘଣ୍ଟା ନଷ୍ଟ ହେଉଛି ତ ଲକ୍ଷେ ଗୁଣା କ୍ଷତି ହୋଇଯାଉଛି। ସେଥିପାଇଁ ଏବେ ବ୍ୟର୍ଥର ଖାତା ବନ୍ଦ କର। ପ୍ରତି ସେକେଣ୍ଡକୁ ଧ୍ୟାନ ଦିଅ। ସବୁଠାରୁ ବଡ଼ ବାବାଙ୍କର ବଡ଼ ସନ୍ତାନ ଅଟ, ତେଣୁ ସର୍ବଦା ଏହି ଧ୍ୟାନ ଦିଅ। ପ୍ରବୃତ୍ତିରେ ରହି ସଦା ମାୟାଠାରୁ ନିବୃତ୍ତ, ନ୍ୟାରା ଅର୍ଥାତ ଅଲଗା ଏବଂ ପ୍ୟାରା ଅର୍ଥାତ୍ ପ୍ରିୟ। ନିଆରା ହୋଇ ପୁଣି ପ୍ରବୃତ୍ତିର କାର୍ଯ୍ୟରେ ଆସ, ତେବେ ସଦା ମାୟାପ୍ରୁଫ ଅର୍ଥାତ୍ ମାୟାଠାରୁ ମୁକ୍ତ ଅର୍ଥାତ୍ ନିଆରା ରହିବ। ଯିଏ ନିଆରା ସିଏ ସର୍ବଦା ପ୍ରଭୁଙ୍କୁ ପ୍ରିୟ ହୋଇଥାନ୍ତି। ନିଆରାପଣ ଅର୍ଥାତ୍ ଟ୍ରଷ୍ଟିପଣ ବା ନିମିତ୍ତପଣ। ଟ୍ରଷ୍ଟିଙ୍କର ମୋରପଣ ନଥିବାରୁ କାହାଠାରେ ମୋହ ନଥାଏ। ତେବେ ସମସ୍ତେ ଟ୍ରଷ୍ଟି ଅଟ ନା? ଗୃହସ୍ଥୀ ଭାବିଲେ ମାୟା ଆସିବ, ଟ୍ରଷ୍ଟି ଭାବିଲେ ମାୟା ପଳାଇଯିବ। ମୋର ପଣରୁ ମାୟା ଜନ୍ମ ନିଏ। ମୋର ପଣ ନାହିଁ ତ ମାୟାର ଜନ୍ମ ମଧ୍ୟ ନାହିଁ। ଯେପରି ଆବର୍ଜନାରୁ କୀଟ ଜନ୍ମ ନିଅନ୍ତି, ସେହିପରି ଯେତେବେଳେ ମୋର ପଣ ଆସେ, ମାୟା ଜନ୍ମ ନିଏ। ତେବେ ମାୟାଜିତ ହେବାର ସହଜ ଉପାୟ ସଦା ନିଜକୁ ଟ୍ରଷ୍ଟି ଭାବ। ଏଥିରେ ତ ଚାଲାକ ଅଟ ନା? ବ୍ରହ୍ମାକୁମାର ଅର୍ଥାତ୍ ଟ୍ରଷ୍ଟି। ପ୍ରବୃତ୍ତିରେ ରହିଲେ ମଧ୍ୟ ବ୍ରହ୍ମାକୁମାର ଅଟ, ପ୍ରବୃତ୍ତି କୁମାର ନୁହେଁ। ଯେତେବେଳେ ବ୍ରହ୍ମାକୁମାର ସ୍ମୃତି ରହିଥାଏ, ତେବେ ପ୍ରବୃତ୍ତିରୁ ମଧ୍ୟ ନିଆରା। ଯଦି ବ୍ରହ୍ମାକୁମାର ବଦଳରେ ଅନ୍ୟ କିଛି ସମ୍ବନ୍ଧ ଭାବିଲ, ତେବେ ମାୟା ଆସିଯିବ। ସେଥିପାଇଁ ନିଜର ଅଲୌକିକ ସାଙ୍ଗିଆ ସଦା ମନେ ରଖ। ଯେପରି ଲୌକିକରେ ସବୁ କଥାର ଅନୁଭବୀ ଅଟ, ସେହିପରି ମାଷ୍ଟର ଜ୍ଞାନସାଗର ହୋଇ ଜ୍ଞାନର ଗଭୀରତାରେ ମଧ୍ୟ ଅନେକ ଅନୁଭବ ରୂପୀ ରତ୍ନକୁ ପ୍ରାପ୍ତ କରିଚାଲିଛ ନା? ଯେତେ ସାଗରର ତଳକୁ ଯାଉଛ, ସେତେ କ'ଣ ପ୍ରାପ୍ତ ହେଉଛି? ରତ୍ନ।
ସେହିପରି ଯେତେ ଜ୍ଞାନର ଗଭୀରତାକୁ ଯିବ, ସେତେ ଅନୁଭବର ରତ୍ନ ମିଳିବ ଏବଂ ଏପରି ଅନୁଭବୀ ମୂରତ ହୋଇଯିବ, ଯାହାକି ତୁମ ଅନୁଭବକୁ ଦେଖି ଅନ୍ୟମାନେ ମଧ୍ୟ ଅନୁଭବୀ ହୋଇଯିବେ। ଏହିପରି ଅନୁଭବୀ ହୋଇଛ? ଗୋଟିଏ ହେଲା ଜ୍ଞାନ ଶୁଣାଇବା ଏବଂ ଶୁଣିବା, ଦ୍ୱିତୀୟଟି ହେଲା ଅନୁଭବୀ ମୂରତ ହେବା। ଶୁଣିବା ଶୁଣାଇବା ହେଲା ପ୍ରଥମ ଅବସ୍ଥା, ଅନୁଭବୀ ମୂରତ ହେବା ତାହା ହେଲା ଶେଷ ଅବସ୍ଥା। ଯେତେ ଅନୁଭବୀ ହୋଇଥିବେ, ସେତେ ଅବିନାଶୀ ଏବଂ ନିର୍ବିଘ୍ନ ହୋଇଥିବେ। ଅନୁଭବଗୁଡ଼ିକୁ ବଢ଼େଇ ଚାଲ। ପ୍ରତ୍ୟେକ ଗୁଣରେ ଅନୁଭବୀ ମୂରତ ହୁଅ। ଯାହା କହୁଛ ତାହା ଅନୁଭବ ହେଉ। ପାଣ୍ଡବ ସବୁ ଅନୁଭବୀ ମୂରତ ଅଟ ନା? ଅନୁଭବୀଙ୍କୁ କେହି ହଲାଇବାକୁ ଚାହିଁଲେ ମଧ୍ୟ ହଲାଇ ପାରିବ ନାହିଁ। ଅନୁଭବ ଆଗରେ ମାୟାର କୌଣସି ଚେଷ୍ଟା ସଫଳ ହେବ ନାହିଁ। ମାୟାର ବିଘ୍ନର ମଧ୍ୟ ଅନୁଭବୀ ହୋଇଗଲ ନା? ଅନୁଭବୀ କେବେ ଧୋକା ଖାଇବେ ନାହିଁ। ଅନୁଭବର ମୂଳଦୁଆ ମଜବୁତ ହେବା ଦରକାର। ସଦା ପୁରୁଷାର୍ଥରେ ତୀବ୍ର ଗତିରେ ଚାଲୁଥାଅ। ଶୁଦ୍ଧ ସଂକଳ୍ପର ଜମା ଥିଲେ ବ୍ୟର୍ଥ ସମାପ୍ତ ହୋଇଯିବ। ପ୍ରତିଦିନ ଯେଉଁ ଜ୍ଞାନ ଶୁଣୁଛ, ସେଥିରୁ କିଛି ନା କିଛି କଥା ଉପରେ ମନନ ଚିନ୍ତନ କର। ବ୍ୟର୍ଥ ସଂକଳ୍ପ ଚାଲିବା ଅର୍ଥାତ୍ ମନନ ଶକ୍ତିର ଅଭାବ ରହିଛି। ଚିନ୍ତନ ମନ୍ଥନ କରିବା ଶିଖ। କୌଣସି ଗୋଟିଏ ଶବ୍ଦକୁ ନେଇ ତା'ର ଗଭୀରତାକୁ ଯାଅ। ନିଜେ ନିଜକୁ ପ୍ରତିଦିନ କିଛି ନା କିଛି ବିଷୟରେ ଭାବିବାକୁ ଦିଅ, ତେବେ ବ୍ୟର୍ଥ ସଂକଳ୍ପ ସମାପ୍ତ ହୋଇଯିବ। ଯେତେବେଳେ କିଛି ବି ବ୍ୟର୍ଥ ସଂକଳ୍ପ ଆସୁଛି, ତେବେ ବୁଦ୍ଧି ଦ୍ୱାରା ମଧୁବନ ପହଞ୍ଚିଯାଅ। ଏଠିକାର ବାତାବରଣ, ଏଠାକାର ଶ୍ରେଷ୍ଠ ସଙ୍ଗ ମନେ ପକାଇଲେ ମଧ୍ୟ ବ୍ୟର୍ଥ ସମାପ୍ତ ହୋଇଯିବ। ଲାଇନ୍ ଅର୍ଥାତ୍ ସଂକଳ୍ପର ଧାରା ପରିବର୍ତ୍ତନ ହୋଇଯିବ। ଅଧର କୁମାର ଯଦି ବ୍ରହ୍ମା କୁମାର ନ ହେଲେ, ତେବେ ଆଗକୁ ବଢ଼ିପାରିବେ ନାହିଁ। ନିଜକୁ ସର୍ବଦା ପଦମା ପଦମ ଭାଗ୍ୟଶାଳୀ ଆତ୍ମା ଭାବି ସବୁ କର୍ମ କର, ତେବେ ସବୁ କର୍ମ ଶ୍ରେଷ୍ଠ ହେବ। ତୁମ ଦ୍ୱାରା ବହୁତଙ୍କୁ ପରିଚୟ ମିଳି ଚାଲିବ। ତୁମେ ସନ୍ଦେଶ ବାହକ ଅଟ। ଯେଉଁଠାକୁ ବି ଯାଉଛ, ଯିଏ ବି ସମ୍ପର୍କରେ ଆସନ୍ତୁ, ତାଙ୍କୁ ବାବାଙ୍କର ପରିଚୟ ଦେଇ ଚାଲ। ବୀଜ ରୋପଣ କରି ଚାଲ। ଏପରି ଭାବ ନାହିଁ ଯେ ଏତେ ଜଣଙ୍କୁ କହିଲି, କିନ୍ତୁ ଦୁଇ ଚାରି ଜଣ ମାତ୍ର ଆସିଲେ। କିଛି ବୀଜର ଫଳ ଜଲ୍ଦି ବାହାରେ, କାହାର ଫଳ ନିର୍ଦ୍ଦିଷ୍ଟ ଋତୁରେ ବାହାରେ। ଅବିନାଶୀ ବୀଜ ଅଟେ, ଫଳ ନିଶ୍ଚିତ ଦେବ। ସେଥିପାଇଁ ବୀଜ ପକାଇ ଚାଲ, ଅର୍ଥାତ୍ ସନ୍ଦେଶ ଦେଇ ଚାଲ। ସର୍ବଦା ୟାଦ ଏବଂ ସେବାର ସନ୍ତୁଳନ ରଖି ଆନନ୍ଦମୟ ହୁଅ। ଆଚ୍ଛା, ବରଦାନ: ଲୋକ ପସନ୍ଦ ସଭାର ଟିକେଟ ବୁକ୍ କରି ରାଜ୍ୟ ସିଂହାସନ ଅଧିକାରୀ ହୁଅ। ବିସ୍ତାର: ଯଦି କିଛି ବି ସଂକଳ୍ପ ବା ବିଚାର କରୁଛ, ତେବେ ପ୍ରଥମେ ଯାଞ୍ଚ କର ଯେ ଏହି ବିଚାର ବା ସଂକଳ୍ପ ବାପ ପସନ୍ଦ ଅଟେ। ଯାହା ବାପ ପସନ୍ଦ ଅଟେ, ତାହା ଲୋକ ପସନ୍ଦ ସ୍ୱତଃ ହୋଇଯିବ। ଯଦି କୌଣସି ବି ସଂକଳ୍ପରେ ସ୍ୱାର୍ଥ ଅଛି, ତେବେ ମନପସନ୍ଦ କୁହାଯିବ ଏବଂ ବିଶ୍ୱ କଲ୍ୟାଣାର୍ଥେ ହୋଇଥିଲେ ଲୋକ ପସନ୍ଦ ବା ପ୍ରଭୁ ପସନ୍ଦ କୁହାଯିବ। ଲୋକ ପସନ୍ଦ ସଭାର ସଦସ୍ୟ ହେବା ଅର୍ଥାତ୍ ନିୟମ ଏବଂ ମର୍ଯ୍ୟାଦାର ରାଜ୍ୟ ଅଧିକାରୀ ବା ରାଜ୍ୟ ସିଂହାସନ ପ୍ରାପ୍ତ କରିନେବା। ସ୍ଲୋଗାନ: ପରମାତ୍ମା ସାଥୀର ଅନୁଭବ କର, ତେବେ ସବୁକିଛି ସହଜ ଅନୁଭବ କରି ସୁରକ୍ଷିତ ରହିବ।
ଓମ୍ ଶାନ୍ତି। ସ୍ୱମାନ, ମୁଁ ଟ୍ରଷ୍ଟି ବା ବନ୍ଧନ ମୁକ୍ତ ଆତ୍ମା ଅଟେ। ଆଜିର ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, ସ୍ୱମାନଧାରୀ କେବେ ବି ଅଭିମାନରେ ଆସିପାରିବେ ନାହିଁ। ସେ ସର୍ବଦା ନିର୍ମାଣ ହୋଇଥାନ୍ତି। ଯେତେ ବଡ଼ ସ୍ୱମାନ, ସେତେ ହାଁ ଜି କରିବାରେ ନିରହଙ୍କାରୀ। ସ୍ୱମାନଧାରୀ ସମସ୍ତଙ୍କୁ ସମ୍ମାନ ଦେଉଥିବା ଦାତା ଅଟନ୍ତି। ଦ୍ୱିତୀୟ ନମ୍ବର, ଯିଏ ନିଆରା ସିଏ ସର୍ବଦା ପ୍ରଭୁଙ୍କୁ ପ୍ରିୟ ହୋଇଥାନ୍ତି। ନିଆରାପଣ ଅର୍ଥାତ୍ ଟ୍ରଷ୍ଟିପଣ ବା ନିମିତ୍ତପଣ। ଟ୍ରଷ୍ଟିଙ୍କର ମୋରପଣ ନଥିବାରୁ କାହାଠାରେ ମୋହ ନଥାଏ। ତୃତୀୟ ନମ୍ବର, ଅନୁଭବୀଙ୍କୁ କେହି ହଲାଇବାକୁ ଚାହିଁଲେ ମଧ୍ୟ ହଲାଇ ପାରିବେ ନାହିଁ। ଅନୁଭବୀ କେବେ ଧୋକା ଖାଇବେ ନାହିଁ। ଅନୁଭବର ମୂଳଦୁଆ ମଜବୁତ ହେବା ଦରକାର। ଓମ୍ ଶାନ୍ତି।
ଏ ସଂସାର ଏକ ଉଛୁଳା ନଈ, କୁଳୁ କୁଳୁ ହୋଇ ଯାଉଛି ବହି। ଏ ସଂସାର ଏକ ଉଛୁଳା ନଈ, କୁଳୁ କୁଳୁ ହୋଇ ଯାଉଛି ବହି। ଏ କୂଳରେ ଦୁଃଖ ବୈଶାଖୀ ଖରା, ଏ କୂଳରେ ଦୁଃଖ ବୈଶାଖୀ ଖରା, ସେ କୂଳରେ ସୁଖ ଶୀତଳ ଛାଇ। ଚାଲ ଚାଲ ଭଉଣୀ ଭାଇ, ସେ କୂଳକୁ ଯିବା ନୌକା ବାହି। ଚାଲ ଚାଲ ଭଉଣୀ ଭାଇ, ସେ କୂଳକୁ ଯିବା ନୌକା ବାହି। ଏ ସଂସାର ଏକ ଉଛୁଳା ନଈ, କୁଳୁ କୁଳୁ ହୋଇ ଯାଉଛି ବହି।
ଚାଲ ଭଉଣୀ ଭାଇ, ସେ କୂଳକୁ ଯିବା ନୌକା ବାହି। ଚାଲ ଚାଲ ଭଉଣୀ ଭାଇ, ସେ କୂଳକୁ ଯିବା ନୌକା ବାହି। ଏ ସଂସାର ଏକ ଉଛୁଳା ନଈ, କୁଳୁ କୁଳୁ ହୋଇ ଯାଉଛି ବହି। ଏ ସଂସାର ଏକ ଉଛୁଳା ନଈ, କୁଳୁ କୁଳୁ ହୋଇ ଯାଉଛି ବହି। ଏ କୂଳରେ ଦୁଃଖ ବୈଶାଖୀ ଖରା, ଏ କୂଳରେ ଦୁଃଖ ବୈଶାଖୀ ଖରା, ସେ କୂଳରେ ସୁଖ ଶୀତଳ ଛାଇ। ଚାଲ ଚାଲ ଭଉଣୀ।